ଡକେଇପାଳ ରେ ଡବଲ ମର୍ଡର, ମା ଝିଅଙ୍କ ମୃତ୍ୟୁ, ହତ୍ୟା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ତରାମରା ଗ୍ରାମ ପଞ୍ଚାୟତ ଡକେଇପାଳ ଗ୍ରାମର ମୁକ୍ତାଝରୀ ସାହିର ଚୈତନ୍ୟ ଟୁଡୁ, 35 ବର୍ଷୀୟ, ଆଜି ଦିନ 10ଟା ବେଳେ କୋଦାଳ ପଜାଇବା ପାଇଁ ବିନ୍ଧାଣୀ ପାଖକୁ ଯାଇଥିଲେ। ଦିନ 2ଟା ପରେ ଫେରି ଦେଖନ୍ତି ତ କବାଟ ବନ୍ଦ ଅଛି। ଡାକିଲେ ମଧ୍ୟ କେହି ଶୁଣୁନଥିଲେ। ଶୋଇବା ଘର ଭିତର ପଟୁ ବନ୍ଦ ଥିଲା। ସିଡ଼ି ଲଗାଇ ସ୍କାଇଲାଇଟ୍ ପଟେ ଉଠି ଦେଖିଲେ ଯେ ସ୍ତ୍ରୀ ସୀତାମଣି ଟୁଡୁ, 30 ବର୍ଷୀୟ ଏବଂ ଝିଅ ଜବାମଣି ଟୁଡୁ, 8 ବର୍ଷୀୟ ତଳେ ମରି ପଡ଼ିଥିଲେ। ଭିତର ପଟୁ କବାଟ ଖୋଲି ଦେଖନ୍ତି ତ ଝିଅର ବେକ ଧାରୁଆ ଅସ୍ତ୍ରରେ କଟାଯାଇଛି ଓ ସ୍ତ୍ରୀ ସୀତାର ମଧ୍ୟ ମୃତ୍ୟୁ ହୋଇଛି। ସେ ଦୁଇ ଜଣଙ୍କୁ ଲୁଗା ଢାଙ୍କି ଦେଇଥିଲେ। ଝିଅ ଜବାମଣି ଟୁଡୁ ପାରାଦୀପରେ ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ମହୁଲଡିଆ ଥାନା ଅଧିକାରୀ ତୁଷାର ନାୟକ, ଏସ୍ଆଇ ସନ୍ତୋଷ ନାୟକ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ।
ଚୈତନ୍ୟ ଟୁଡୁ।
ଘର?
ମୁକ୍ତାଝରୀ।
ଯେ କ'ଣ ହେଲା, ତୁମ ସ୍ତ୍ରୀ ଆଉ ଝିଅ ଏମିତି ମରିକି ପଡ଼ିଛନ୍ତି, ଆମେ ଦେଖିଲୁ, କ'ଣ ହେଇଛି?
ଏଟା ମୁଁ ତ ବିନ୍ଧାଣ ସାରକୁ ଯାଇଥିଲି, ଏ ଯେଉଁ କୋଡ଼ିଟା ବାଗେଇବା ପାଇଁ ଯାଇଥିଲି। ତାପରେ ସେ ବିନ୍ଧାଣ ବି ନଥିଲା। ତାପରେ ସେଠୁ ନଥିଲା ବେଳକୁ ମୁଁ ପଳେଇ ଆସିଲି ଘରକୁ। ପଳେଇ ଆସିଲା ବେଳକୁ ଏଇଟା କବାଟ, ଗୋଟେ କବାଟ ତ କିଛି ଦେଇନାହାନ୍ତି, ଚାବି ବି। ତାପରେ ଏଟା ତ ଆଉ ଗୋଟେ ତ ପଡ଼ିଯାଇଛି, ଭିତର ଆଡ଼ୁ ପଡ଼ିଯାଇଛି। ତାପରେ ମୁଁ କହୁଛି କ'ଣ ଏତେ ରାଗରେ ବୋଧେ ପକେଇଛନ୍ତି ଭିତର ଆଡ଼ୁ। ତାପରେ ଦେଖିଲା ବେଳକୁ ଦେଖିବାର ସିଢ଼ି ଗୋଟେ ଆଣେ, ମୁଁ ଇଆଡ଼େ ଗଡ଼ିକି ଯାଏ ଦେଖି। ତାପରେ ଗଡ଼ିକି ଗଲା ବେଳକୁ କବାଟ ଖୋଲିଲି, ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଦେଖିଲା ବେଳକୁ କାନ୍ଦିଲି। ତାପରେ ଇଆଡ଼େ ଆମର ଭାଇ ଭାଉଜ ଗୁଡ଼ା ଆସିଲେ, କ'ଣ ହେଇଛି? ତାକୁ କହିଲି ଏମିତି ସେମିତି ହେଇଛି, ଇଏ ତ ନା, ଇଏ ତ ଯାଇଛି, ଆଉ ଛୁଆ ବି ନାହିଁ, ମା ବି ନାହିଁ, କ'ଣ କଲା କ'ଣ ନାହିଁ। ତାପରେ ତ କାନ୍ଦିଲି ଆଉ ଏତିକି ତ ଆଉ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।